ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 1ରୁ 2 ଡିଗ୍ରୀ ଅଧିକ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, ସେଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ଦେଓଗଡ଼ ଓ କେନ୍ଦୁଝର। ଗତ 24 ଘଣ୍ଟା ଭିତରେ ବଲାଙ୍ଗୀର ଓ କଳାହାଣ୍ଡିରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। 24 ଘଣ୍ଟାରେ ଭୁବନେଶ୍ୱର ଓ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଛି। 7ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱର, ଅନୁଗୁଳ, ସୋନପୁର, ତାଳଚେର, ବଲାଙ୍ଗୀର, ଟିଟିଲାଗଡ଼ ଓ ମାଲକାନଗିରିରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି।
पिछले 24 घंटा में उड़ीसा का साउथ इंटीरियर का डिस्ट्रिक्ट्स बोलांगीर, कालाहांडी, इसमें एक दो जगह में रेनफॉल थंडरस्टॉर्म का साथ हुआ है। हाईएस्ट टेम्परेचर था 41.5 भुवनेश्वर एंड टिटलागढ़ में और 40 एंड अबव जो टेम्परेचर था 9 स्टेशंस में: चांदबाली, कटक, भुवनेश्वर, अंगुल, बारीपदा, तालचेर, बोलांगीर, टिटलागढ़, मलकानगिरी।